ଏମାନେ ଭାରତରେ ଆଉ ଚାହୁଁନାହାନ୍ତି କେହି ସରକାର ରହୁ, କେଉଁ ଅପୋଜିସନ ପାର୍ଟି ରହୁ, ସବୁ କେବଳ ବିଜେପିକୁ ହିଁ ପଳେଇ ଆସନ୍ତୁ ଏବଂ ବିଜେପିର ୱାସିଂ ମେସିନରେ ସିଏ ସଫା ହେଇଯିବ। ଭାରତୀୟ ଜନତା ପାର୍ଟି ମୋଦିଜୀ ଯାହା କୁହନ୍ତି କେବେ ବି କରନ୍ତି ନାହିଁ। ଭାରତୀୟ ଜନତା ପାର୍ଟି କେବଳ ଲୋକଙ୍କୁ ଭୁଆଁ ବୁଲେଇବା ଛଡ଼ା ଲାଷ୍ଟ 11 ବର୍ଷ ହେଲାଣି କିଛି କରିନାହାନ୍ତି। ମୋଦିଜୀଙ୍କର ସେଇ ଶାସନ ସିଏ ଚାହୁଁଛନ୍ତି ଚାଇନା ଭଳିଆ ଶାସନ ହଉ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାଧାରଣ ଜନତାଙ୍କର ଯେଉଁ ଅସୁବିଧା ଅଛି ସେଇଟା ଦୂର କରିପାରିଥାନ୍ତେ। ବଟ୍ ଆଶ୍ଚର୍ଯ୍ୟ କଥା, ସିଏ ସେଥିରେ ତାଙ୍କର କିଛି ମନ ନାହିଁ। ସିଏ ଫରେନ୍ରେ ବୁଲୁଛନ୍ତି, ଆଦାନୀ ଆମ୍ବାନୀଙ୍କର ବଂଶ ବଢ଼ାଉଛନ୍ତି, ତାଙ୍କର ଧନ ରତ୍ନ ବଢ଼ାଉଛନ୍ତି ଏବଂ ଏକଛତ୍ରବାଦୀ ଶାସନ କରିବାକୁ ଚାହୁଁଛନ୍ତି, ଆଉ କେହି ଯେମିତି ଶାସନ ନ କରୁ। ଭାରତ ବହୁତ ହି ମାନେ ଡେଞ୍ଜର ସିଚୁଏସନରେ ଆମେ ଗତି କରୁଛୁ। ଆମର ଯେଉଁ ଆମର ଗଣତନ୍ତ୍ର ବହୁତ ମାନେ କଣ୍ଡିସନ ବହୁତ ଖରାପ ଅଛି ଗଣତନ୍ତ୍ରର। ଆପଣମାନେ ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟିର କେତେ ଲିଡରକୁ ନେଇ ଜେଲରେ ରଖିଲେ ଏବଂ ଏବେ ଗୋଟିଏ ଗୋଟିଏ ସବୁ ଆପଣମାନେ ଦେଖୁଥିବେ କି ସତ୍ୟେନ୍ଦ୍ର ଜୈନ କେସ୍ରେ 2.5 ବର୍ଷ ସିଏ ଜେଲରେ ରହିଲେ। ତାପରେ ଏବେ ସିବିଆଇ କହୁଛି ଆମ ପାଖରେ କିଛି ପ୍ରମାଣ ନାହିଁ। ତାମାନେ ଆପଣ ମିଥ୍ୟା କେସ୍ରେ ଅପୋଜିସନ ଲିଡରମାନଙ୍କୁ ଜେଲରେ ପୁରେଇ ଦେବେ ଆଉ ମାତ୍ର 30 ଦିନ ଭିତରେ ଆପଣ ଡିସାଇଡ୍ କରିଦେବେ କି ଇଏ ଆଉ ମନ୍ତ୍ରୀ ପଦରେ ରହିବ ନାହିଁ। ତାମାନେ ଇଏ ଭାରତକୁ ଏକଛତ୍ରବାଦୀ ଶାସନକୁ ପରିବର୍ତ୍ତନ କରିଦେବାକୁ ଚାହୁଁଛନ୍ତି। ମୋଦିଜୀ ଭୋଟ ଚୋରି କେସ୍ରେ ଭୋଟ ଚୋରି କରିକି ଯେତେବେଳେ ଇଲେକ୍ସନ ଜିତୁଛନ୍ତି ଏବଂ ଭୋଟ ଚୋରି ବର୍ତ୍ତମାନ ସିଏ ପ୍ରାଇମ ମିନିଷ୍ଟର ଅଛନ୍ତି ଚୋରି କରିକି, ସିଏ ଦେଖିଲେ ଆଉ ଭୋଟ ଚୋରିଟା ଧରା ପଡ଼ିଗଲା, ତାଙ୍କର ଇଲେକ୍ସନ କମିଶନ ଧରା ପଡ଼ିଗଲା ଏବଂ ମୋଦି ସରକାର ପୁରା ବିଜେପି ଧରା ପଡ଼ିଗଲା। ସେଇଥିପାଇଁ ଆଉ ଦେଖିଲେ ଆଉ କିଛି ତାଙ୍କ ପାଖରେ ଅପସନ୍ସ ନାହିଁ। ସିଏ ଦେଖିଲେ ଆଉ କେମିତି ଅପୋଜିସନକୁ, ଅପୋଜିସନ ଲିଡରମାନଙ୍କୁ ୟା ଅପୋଜିସନ ପାର୍ଟିକୁ କେମିତି ସରକାରରୁ ହଟେଇବା। ଯଦି ବି ସେମାନେ ଇଲେକ୍ସନ ଜିତି ଯାଉଛନ୍ତି ଅପୋଜିସନ, ତାମାନେ ତାଙ୍କର ସିଏମ୍କୁ, ତାଙ୍କର ମିନିଷ୍ଟରକୁ ଜେଲରେ ମିଥ୍ୟା କେସ୍ରେ ଜେଲରେ ପୁରେଇବା ଏବଂ ତାକୁ ପଦରୁ ତାକୁ ହଟେଇବା ଏବଂ ବିଜେପି ସେଠି ସରକାର ଗଠନ କରିବ। ମୋଦିଜୀଙ୍କର ସେଇ ଶାସନ ସିଏ ଚାହୁଁଛନ୍ତି ଚାଇନା ଭଳିଆ ଶାସନ ହଉ, ସିଏ ଚାହୁଁଛନ୍ତି ରୁଷିଆ ଭଳିଆ ଶାସନ ହଉ, ଯେମିତି ପୁତିନ 25 ବର୍ଷ ହେଲା ରହିଲାଣି ଏବଂ 2033 ପର୍ଯ୍ୟନ୍ତ ରହିବ, ସେଇଭଳିଆ ମୋଦିଜୀ ମଧ୍ୟ ଚାହୁଁଛନ୍ତି କି ତାଙ୍କର ଆଉ କେହି ନ ରହୁ ସରକାର, ଭାରତରେ ଏକଛତ୍ରବାଦୀ ଶାସନ ରହୁ, ବିଜେପି କେବଳ ଶାସନ କରୁ, ସେଇଟା ଚାହୁଁଛନ୍ତି। ଏବଂ ଭାରତର ସମ୍ବିଧାନକୁ ସମ୍ବିଧାନ ବିରୋଧୀ ଏବଂ ଗଣତନ୍ତ୍ର ବିରୋଧୀ ତାଙ୍କର ଇଏ ପ୍ରସ୍ତାବନା ଆସିଛି। ଏ ଯେଉଁ ବିଲ୍ କଥା କହିଲେ, ବିଲ୍ ତ ପାସ୍ ହେଇନାହିଁ, ପାସ୍ ହେଲେ ନିୟମ ହବ। ବଟ୍ ଯେଉଁ ଆଣିବାର ମୁଖ୍ୟ ଅଭିପ୍ରାୟ କ'ଣ, କ'ଣ ପାଇଁ ଏ ବିଲ୍ ଆସିକି ଏତେ ହୋ ହଲ୍ଲା ହେଉଛି, ଏତେ ହଙ୍ଗାମା ହେଉଛି? ଭାରତ ଇତିହାସରେ ଏଭଳିଆ ଶାସନ କେବେ ବି ଆମେ ଦେଖିନୁ। ମୁଁ ଜଣେ ଇତିହାସର ମାନେ ଟିଚର, ମୁଁ ପଢ଼ାଏ ପିଲାମାନଙ୍କୁ, ମୁଁ ଜାଣିଛି ଇତିହାସ କେବେ ବି ଇଏ ଏଇ ସମୟକୁ ମାନେ ମାଫ କରିବ ନାହିଁ। ଭାରତ ଇତିହାସରେ କେବେ ବି ଏଇଭଳିଆ ଶାସନ ଆସିନଥିଲା। ମୋଦିଜୀଙ୍କ ପାଖରେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା କି ପୁରା ଥମ୍ପିଂ ମେଜରିଟିରେ ସରକାର ଆସିଥିଲା। ସିଏ ଚାହିଁଥିଲେ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାଧାରଣ ଜନତାଙ୍କର ଯେଉଁ ଅସୁବିଧା ଅଛି ସେଇଟା ଦୂର କରିପାରିଥାନ୍ତେ। ବଟ୍ ଆଶ୍ଚର୍ଯ୍ୟ କଥା, ସିଏ ସେଥିରେ ତାଙ୍କର କିଛି ମନ ନାହିଁ। ସିଏ ଫରେନ୍ରେ ବୁଲୁଛନ୍ତି, ଆଦାନୀ ଆମ୍ବାନୀଙ୍କର ବଂଶ ବଢ଼ାଉଛନ୍ତି, ତାଙ୍କର ଧନ ରତ୍ନ ବଢ଼ାଉଛନ୍ତି ଏବଂ ଏକଛତ୍ରବାଦୀ ଶାସନ କରିବାକୁ ଚାହୁଁଛନ୍ତି, ଆଉ କେହି ଯେମିତି ଶାସନ ନ କରୁ। ଭାରତ ସମ୍ବିଧାନ ପାଇଁ ଇଏ ବହୁତ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ। ଆମକୁ ସମସ୍ତଙ୍କୁ ମିଶିକି, ମିଡ଼ିଆ ଭାଇମାନେ ସମସ୍ତେ ମିଶିକି ୟାକୁ ପ୍ରୋଟେଷ୍ଟ କରିବା ଦରକାର, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର। ବିଜେପି ଏଇଭଳିଆ ଶାସନ କରି ଆସିଛି ଏବଂ କରିବ ମଧ୍ୟ। ଏଥିରେ ତାଙ୍କର କିଛି ସ୍ୱଚ୍ଛତା ନାହିଁ ନା ତାଙ୍କର କିଛି ଭଲ କରିବାର କିଛି ଇଚ୍ଛା ଅଛି। ଇଏ ଭାରତକୁ ଗୋଟେ ଅଲଗା ଡିରେକ୍ସନ, ଏକଛତ୍ରବାଦୀ ଶାସନ କରିବା ଡିରେକ୍ସନ ନେଇକି ଯିବାକୁ ଚାହୁଁଛନ୍ତି।